ଭଦ୍ରକ ପାଳିଆ ଜେଝାରପୁର ଆମ ଘର। ସେଠୁ ଚାଲିକରି ଆସିଥିଲି। ମାଆଙ୍କର ଏଣ୍ଟ୍ରି ଗେଟ୍ରୁ ମୁଁ ଆଣ୍ଠେଇ ଆଣ୍ଠେଇ ଆସିଲି ମାଆଙ୍କ ପାଖକୁ।
ଚାଲି ଚାଲି କାହିଁକି ଆସିଲେ, କ'ଣ କାରଣ?
ମାଆଙ୍କ ପ୍ରତି ଥିଲା ଭକ୍ତି ଥିଲା, ସେଥିପାଇଁ ଚାଲିକରି ଆସିଥିଲି।
କେତେ ଦିନ ହେଲାଣି ଆପଣ ଆସୁଛନ୍ତି?
ମୁଁ ଗତକାଲି ଭୋର 5ଟାରେ ଆସିଥିଲି, ଆଜି ଆସି ପହଞ୍ଚୁଛି।
ଏବେ ଲକଡାଉନ ଚାଲିଛି, ମାଆଙ୍କ ମନ୍ଦିର ବନ୍ଦ ଅଛନ୍ତି ଜାଣିଛନ୍ତି, ତାପରେ ବି?
ଜାଣିଛି, ତଥାପି ମୁଁ ଆସିଲି। ଗେଟ୍ ପାଖରୁ ତ ମାଆଙ୍କୁ ଦର୍ଶନ କରି ଯିବି, ସେଥିପାଇଁ ମୁଁ ପଳେଇ ଆସିଲି। ଆଗରୁ ଆସିଥିଲି, ଚାଲିକରି ଆସିଥିଲି, ପୁରାଟା ଘରକୁ ଚାଲିକରି ଆସିଥିଲି ମାଆଙ୍କ ପୀଠ ପର୍ଯ୍ୟନ୍ତ। ଆଜି କିନ୍ତୁ ଚାଲିକରି ଆସିଲି, ଏଣ୍ଟ୍ରି ଗେଟ୍ରୁ ଆଣ୍ଠେଇ ଆଣ୍ଠେଇ ଆସିଲି।